ଆଜ୍ଞା, ପୁରୀ ମନ୍ଦିର ଯେତେ ଥର ଆସିଲେ କେମିତି ଲାଗିବ ଏଥିରେ, ଇଏ ତ ଅନ୍ତରାତ୍ମାରୁ ଖୁସି ଲାଗିଥାଏ ଏବଂ ଜଗାର ଡୋରି ଲାଗିରେ ସମସ୍ତେ ଆମେ ଆସିଥାଉ। ତାପରେ ଆଜି ଏଇ ଯେଉଁ ମନ୍ଦିର ପରିକ୍ରମାର ଯେଉଁ ନୂଆ ବ୍ୟବସ୍ଥା ହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା, ୟାର ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ବହୁତ ଖୁସି, ବହୁତ ମାତ୍ରାରେ ଖୁସି, ଆନନ୍ଦିତ ଏବଂ ସବୁ ଜନସାଧାରଣ ଯେଉଁ ଭକ୍ତଗଣ, ସେମାନେ ଯେଉଁ ଏଇ ପରିକ୍ରମା ଆଗକୁ କରିବାର ଯେଉଁ ସୁବିଧା ପାଇବେ, ଯେଉଁ ସୁଯୋଗ ପାଇବେ, ଏଇଟା ବହୁତ ବଡ଼ ଜିନିଷ ଆଜ୍ଞା। ମୁଁ ଜଣେ ଜଗନ୍ନାଥଙ୍କ ପ୍ରେମୀ ହିସାବରେ, ଜଗନ୍ନାଥ ଭକ୍ତ ହିସାବରେ, ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ଜଣେ ମଣିଷ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ସବୁବେଳେ।
ଭାଇ, ବାପାଙ୍କ ପାଇଁ କଣ କହିବେ ଜଗନ୍ନାଥଙ୍କୁ?
ବାପାଙ୍କ ପାଇଁ କ'ଣ ଆଜ୍ଞା, ଯାହା କହିବି ସେଇଟା ଜଗନ୍ନାଥ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଆଉ ଖାଲି ବାପାଙ୍କ ପାଇଁ କାହିଁକି, ମୁଁ ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଆପଣମାନେ ବି ହସୁଥାନ୍ତୁ, ଆପଣମାନେ ଖୁସି ରହିବେ, ମୁଁ ଖୁସି ରହିବି, ସମସ୍ତେ ଖୁସି ରହିଲେ ସେ ଖୁସିର ମର୍ଯ୍ୟାଦା ଅଲଗା ରହିବ।
ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକ୍ରମା ପ୍ରକଳ୍ପ କେମିତି ଦେଖୁଛନ୍ତି?
ଏ ଶ୍ରେୟ କାହାକୁ ଦେବେ? ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା,
ଏ ଶ୍ରେୟ କାହାକୁ ଦେବେ?
କୋଉ ଶ୍ରେୟ?
ପରିକ୍ରମା
ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକ୍ରମା ପ୍ରକଳ୍ପ କେମିତି ଦେଖୁଛନ୍ତି ଭାଇ ଆପଣ?
ଏ ଶ୍ରେୟ।
ଆଜ୍ଞା, ନିଶ୍ଚିତ ଭାବରେ ନବୀନ ବାବୁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ଉପରେ ରଖି ଆସିଛନ୍ତି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା ସବୁ ସୁବିଧା, ପୁରୀ ଦେଖନ୍ତୁ, କିଛି ବର୍ଷ ତଳର ଦେଖନ୍ତୁ ଯେଉଁ ପରିସ୍ଥିତି ଥିଲା, ଏବେ ଦେଖନ୍ତୁ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ସୁବିଧା ସମସ୍ତଙ୍କ ପାଇଁ ହେଇଛି। ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ଏଇଆ କହିବି କି ଜଗନ୍ନାଥଙ୍କର ନିର୍ଦ୍ଦେଶ ବିନା, ଜଗନ୍ନାଥଙ୍କର ଇଚ୍ଛା ବିରୁଦ୍ଧରେ କେବେ କୌଣସି ଜିନିଷ ହେଇନାହିଁ। ଇଏ ଯାହା ବି ଆଜି କିଛି ଘଟୁଛି, ସେଇ ଜଗା ହିଁ କରାଉଛନ୍ତି। ତ ସବୁଠୁ ବଡ଼ ଶ୍ରେୟ ତ ତାଙ୍କ ଉପରକୁ ହିଁ ଯିବ ଆଜ୍ଞା।